ସମ୍ବଲପୁର ସହରରେ ଆରମ୍ଭ ହୋଇଛି ମୋ ବସ୍ ସେବା। ହେଲେ ବସ୍ ଚାଲିବା ପାଇଁ ଥିବା ଆନୁଷଙ୍ଗିକ ସେବା ତଥା ବ୍ୟବସ୍ଥା ନାହିଁ। ଗୋଟେପଟେ ମୋ ବସ୍ ଚଳାଚଳକୁ ନେଇ ଲୋକେ ସ୍ୱାଗତ କରିଛନ୍ତି, ଅନ୍ୟପଟେ ସଂକୀର୍ଣ୍ଣ ରାସ୍ତା ପାଇଁ ବିଭିନ୍ନ ସମୟରେ ସୃଷ୍ଟି ହେଉଥିବା ଟ୍ରାଫିକ ଜାମ୍ ପରିସ୍ଥିତି ଲୋକଙ୍କ ଚିନ୍ତା ବଢ଼ାଇଛି। ଏହାକୁ ବ୍ୟବସ୍ଥିତ କରିବା ପାଇଁ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ସମ୍ବଲପୁରରେ ଆରମ୍ଭ ହୋଇଛି ମୋ ବସ୍ ସେବା। ସମ୍ବଲପୁର ଜିଲ୍ଲାରେ ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ହେଲା ମୋ ବସ୍ ସେବା ଆରମ୍ଭ ହେଲାଣି। ମୋ ବସ୍ ସମ୍ବଲପୁରରେ ଲୋକଙ୍କ ଭରସା ଜିତିବା ସହ ବିଶ୍ୱାସଭାଜନ ହୋଇପାରିଛି। ପ୍ରଥମ ପର୍ଯ୍ୟାୟରେ ମହାନଗର ନିଗମ ଅଞ୍ଚଳର 4ଟି ରୁଟ୍ରେ ମୋ ବସ୍ 15ଟି ଚଳାଚଳ କରୁଛି। ତେବେ ସହରର ବିଭିନ୍ନ ମାର୍ଗରେ ଥିବା ସଙ୍କୁଚିତ ରାସ୍ତା ଏହି ବସ୍ ଚଳାଚଳ ପାଇଁ ଉପଯୁକ୍ତ ନଥିବାରୁ ଟ୍ରାଫିକ ଜାମ୍ ସ୍ଥିତି ସୃଷ୍ଟି ହେଉଛି। ବିଶେଷ କରି ସହରର ଜିଏମ୍ କଲେଜ ଛକରୁ ମୋଦିପଡ଼ା, ଗୋଲବଜାର ଛକରୁ ମ୍ୟୁନିସିପାଲିଟି ଛକ ପର୍ଯ୍ୟନ୍ତ ଥିବା ସଙ୍କୁଚିତ ରାସ୍ତାରେ ଏହି ଟ୍ରାଫିକ ଜାମ୍ ଦେଖିବାକୁ ମିଳୁଛି। ଏନେଇ ସାଧାରଣ ଜନତାଙ୍କ ଯାତାୟାତରେ ବିଭିନ୍ନ ସମୟରେ ଅସୁବିଧା ହେଉଥିବାରୁ ଏହାର ପ୍ରତିକାର ପାଇଁ ଦାବି ବି ଜୋର ହେଲାଣି।
ଗୋଟେ ସାଧାରଣ ଛୋଟିଆ ଗାଡ଼ିଟେ, ଫୋର୍ ହ୍ୱିଲର କି ବାଇକ୍ ଯିବାର୍ ଲାଗି ଲୋକଙ୍କୁ ତକଲିଫ ଯେନୁ ହଉଛେ, ସେ ଜାଗାରେ ମୋ ବସ୍ ଏଡ଼େ ଏଡ଼େ ଚଲେଇକିରି ଏଇଟା କେନ୍ ହିସାବରେ ଚଲଉଛନ୍? ଚାଲୁନ୍, ଠିକ୍ ଅଛେ, ଲୋକଙ୍କର ସୁବିଧା ଲାଗି କରାହେଇଛେ, ଏଟାକେ ବି ଆମେ ସ୍ୱାଗତ କରୁଛୁ। କିନ୍ତୁ ତାର ଆଗରୁ ସେ ବସ୍ ଚଲାବାର ଆଗରୁ ରାସ୍ତାର ପ୍ରଶସ୍ତୀକରଣ କରାଯାଉ, ଯେନ୍ଟା ଏନକ୍ଲୋଜମେଣ୍ଟ ହେଇଛେ ସେଟାକେ ଉଠାଯାଉ, ତାରପରେ ଯାଇକିରି ଏଇଟା ଭଲ ହେବା।
ରାସ୍ତା କଡ଼ରେ ଦେଖୁନ୍, ବାଇକ୍ଟେ କି ସ୍କୁଟି କି ଆମର ଟେମ୍ପୋ ଗୋଟେ ଠିକ୍ସେ ଯାଇ ନାଇଁ ପାରବାର୍। ଇ ସମସ୍ୟାର ସମାଧାନ ଜବ ତକ ନାଇଁ ହେବା, ମୋ ବସ୍ ସୁରୁଖୁରୁରେ ଚାଲି ନାଇଁ ପାରେ। ଇନୁ ହାଫ୍ କିଲୋମିଟର ଯିବାର୍ ଲାଗି ଯେନ 10 ମିନିଟ୍ ଲାଗବାର୍ କଥା, ସେନ ଘଣ୍ଟେ ଲାଗ୍ବା। ଏଥିରେ ଶାସନ ପ୍ରଶାସନକୁ ଟିକେ ଆମେ ଅନୁରୋଧ କରମୁ, ଟିକେ ଇ ଦିଗରେ ସେ ଯତ୍ନବାନ ହେବେ, ଧ୍ୟାନ ଦେବେ, ତବ ଯାଇକରି ମୋ ବସ୍ କାର୍ଯ୍ୟକ୍ରମଟା ସଫଳ ହେଇପାରବା।
ସମ୍ବଲପୁରବାସୀଙ୍କୁ ସୁବିଧାରେ ଯାତାୟାତ କରିବା ପାଇଁ ଏହି ବସ୍ ସେବା ସମ୍ବଲପୁରରୁ ବୁର୍ଲା, ସମ୍ବଲପୁରରୁ ହୀରାକୁଦ, ସମ୍ବଲପୁରରୁ ଚିପିଲିମା ସମେତ ବିଭିନ୍ନ ରେଳ ଷ୍ଟେସନକୁ ଚଳାଚଳ କରାଯାଉଛି। ହେଲେ ଆଜି ବି ଚାରଭାଟି, ଧନୁପାଲି ଓ ଗୋବିନ୍ଦତୋଲା ରୁଟ୍ରେ ବସ୍ ଚଳାଚଳ କରିପାରିନାହିଁ। ଅନ୍ୟପକ୍ଷରେ ଏନେଇ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ମୋ ବସ୍ ସେବାକୁ ସୁଚାରୁ ରୂପେ ଚଳାଇବା ସହ ଟ୍ରାଫିକ୍ ସମସ୍ୟା ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଏନେଇ ଆରଟିଓ, ଟ୍ରାଫିକ୍ ପୋଲିସକୁ ଟ୍ରାଫିକ ଜାମ୍ ସ୍ଥିତି ଏଡ଼ାଇବାକୁ ବିହିତ ପଦକ୍ଷେପ ନେବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି।
ତାର ଯିବା ଆସିବା ପାଇଁ ମାନେ ବାଟ ଟିକେ ଫ୍ରି ରହିବା କଥା। ତ ସେଥିପାଇଁ ଟ୍ରାଫିକ ଇନ୍ସପେକ୍ଟରକୁ ବି ଆମେ କହିଦେବା, ସେ ସେଠି ମାନେ ପାଟ୍ରୋଲିଂ ବଗେରା କରିବେ। ସେଠି କୋଉ ବି ଅନଅଥରାଇଜ ପାର୍କିଂ ବଗେରା ହବ ନାହିଁ କି ମାନେ because of that କି ଆମର ଫ୍ରି we ଟିକେ ରହିବ ବସ୍ ଗୁଡ଼ାକ ଯିବା ପାଇଁ। ଆଉ ଆମେ ଏନସୋର କରିବା କି RTO ବି ସେଥିରେ ଇନଭଲ୍ଭ ହେବେ, ସେମାନେ ବି ଦେଖିବେ କି ବସ୍ର ମୁଭମେଣ୍ଟ ବଗେରା ସେଠି ସବୁ ଠିକରେ ହେଉଛି।
ସହରବାସୀଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିବା ମୋ ବସ୍ ସେବାକୁ ନେଇ ଟ୍ରାଫିକ ଜାମ୍ ସ୍ଥିତିରେ କେବେ ସୁଧାର ଆସୁଛି, ଏହାକୁ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାକୁ ଚାହିଁ ବସିଛନ୍ତି ସମ୍ବଲପୁରବାସୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।